ଓହୋ ପ୍ରଭୁ, କି ଖରା! ହଁ, ତାପରେ?
ଆଜି ବହୁତ ଖରା ହଉଛି ଆଉ ମାମୁର ମାମାର ଯାଇଛନ୍ତି ଷ୍ଟେସନାରୀ ଦୋକାନ। ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଚାଲ ମାମା, ଷ୍ଟାର୍ଟ କର, କ'ଣ କ'ଣ ସବୁ ଆଣିଛୁ?
ହଉ, ଆଜି ଟିକେ ମୁଁ ଫ୍ରି ଥିଲି ତ, ଆଉ କହିଲି କ'ଣ କିଣାକିଣି କରିବା କଥା। ଏଇ ଦେଖ, ଇଏ ଗୋଟେ ପିଲା କେମିତି ହେଉଛି। ଆଉ ଟିକେ ମୁଁ ଫ୍ରି ଥିଲି, ମୁଁ ଯାଇକି ଟିକେ ନାନାକୁ ନେଇଥିଲି ଟିକେ ବଜାର ଯାଇକି କ'ଣ ଟିକେ ଜିନିଷପତ୍ର କିଣାକିଣି ତାଙ୍କର ସରେଇ ଦେଇଛୁ। ଆଉ ଏଇ କ'ଣ ଷ୍ଟେସନାରୀ ଜିନିଷ ଟିକେ କ'ଣ କିଣାକିଣି କରୁଛନ୍ତି। ଆଉ ତାଙ୍କର ଡ୍ରେସ୍ ପତ୍ର ଦେଖିବା, କେଉଁଦିନ ଗୋଟେ ଭୁବନେଶ୍ୱର ଗଲେ ଆଣିବା। ହଉ, କ'ଣ ଦେଖେଇବ ନା କ'ଣ ଟିକେ ଭିଉର୍ସ ମାନଙ୍କୁ? ହଉ, ଦେଖାଅ ଟିକେ କ'ଣ ଆଣିଛ ଦେଖିବା। ବ୍ଲାଉଜ୍। ହଉ ଗୁଡୁଲି, ଇଏ ଗୋଟେ ପିଲା ଦେଖ କେମିତି ହେଉଛି। ଏ ଦୁଷ୍ଟ ବାଳୁଙ୍ଗା, ଏ ଗୋଟେ କ'ଣ ଆଣିଛି।
ସବୁ ଆଣିଛୁ ଆଉ।
ଇଏ କ'ଣ ଗୋଟେ ଏମିତି ଆଣିଛୁ? ଏଟା କ'ଣ ଆଣିଛୁ? ମୁଁ ତ ଦେଖିନି, ମୁଁ ଛାଡ଼ି ଦେଇକି ପଳେଇଲି, ମୋର ଅଲଗା କାମ ଥିଲା। ଦେଖ ତ, ଏ ପିଲା କେମିତି ଗୋଟେ ଗଳି ଅଛି। ହଉ, କ'ଣ କ'ଣ ଟିକେ ସବୁ କିଣାକିଣି କରିଦେଇଛନ୍ତି। ଆଉ ଇଏ ଗୋଟେ ପିଲା ଦେଖ କେମିତି ହେଉଛି। ଇଏ ଟୋକା ଦୁଷ୍ଟ ଗୁଡୁଲି।
ଦେଖନ୍ତୁ।
ଯା ଉପରକୁ ଯା, ଗୁଡୁ ଟିକେ ଉପରେ ବସିବ। ଆଚ୍ଛା, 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 ବସ ଏଇଠି, ବସ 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 ବସ, ଏଇଠି ବସ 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 ବସ। ନଥିଲୁ କି ଗୁଡୁକୁ ନେଇନଥିଲୁ? ଗୁଡୁକୁ ଗେଲୁକୁ ଏଇଠି ଛାଡ଼ି ଦେଇକି ପଳେଇଥିଲୁ ଆମେ, ନା ନା ମୋର ଦୁଇ ଜଣ।
ଷ୍ଟେସନାରୀ ଜିନିଷ ଦେଖନ୍ତୁ। ହେଲା କ'ଣ ଏଇଟା? ଏଇଟା
ଓଃ, ଗୁଡୁ ପଡ଼ିବୁ।
ପଣ୍ଡ୍ସର ହଳଦୀ ପାଉଡର ଆଉ ଏଇଟା କୋକୋନଟ୍ ଅଏଲ୍ ମୋ ପାଇଁ। ଆମ ସ୍କୁଲରେ ମାନେ ଡିଜାଇନ ଡିଜାଇନ, ମାମା ଜାଣିছে, ଡିଜାଇନ ଡିଜାଇନ କ୍ଲିପ୍ ସବୁ ଏଲାଉ ନାହିଁ, ଖାଲି ବ୍ଲାକ୍ ଆଉ ହ୍ୱାଇଟ୍ କିଛି ଆଉ ଏଲାଉ କରିବେନି। ଆମର ଗୋଟେ ଛୁଆର ନେଇଯାଇଥିଲେ କ୍ଲିପ୍, ଡିଜାଇନ ବାଲା ପିନ୍ଧିକି ଯାଇଥିଲା। ତ ମାମା ଜାଣିଥିଲା, ମାମା କହିଥିଲି, ସେଥିପାଇଁ ମାମା ଦୁଇଟା ଆଣିଛି ହ୍ୱାଇଟ୍ର। ଆଉ ଏଇଟା ପଣ୍ଡ୍ସର ହଳଦୀ ପାଉଡର। ଆଉ ଏଇଟା ହେଲା କାଜଲ, ଆଉ ଏଇଟା ହେଲା ଫେୟାର ଲଭଲି ମାମାର।
ସେଟା ଫ୍ରି ଥିଲା ବୋଧେ କୋଉଥିରେ ଗୋଟେ। ହଁ, ପାଉଡରରେ ଫ୍ରି ଥିଲା। ରହ ବାବା ରହ, ଟିକେ ଟିକେ ଏପଟକୁ। ଏ ପିଲା ଦେଖ କେମିତି ହଉଛି ଦୁଷ୍ଟ।
ଇଏ ଦୁଇଟା ଦେଖିବେ। ଆଉ ଇଏ ଗୋଟେ, ଏଇଟା ତ ମାମାର। ଆମ ପାଇଁ ଏଇଟା ହେଇଛି ହାତରେ ବ୍ୟାଣ୍ଡ ଆଉ ରବର ବ୍ୟାଣ୍ଡ ହେଇଛି, ଦୁଇଟା ହେଇଛି, ଗୋଟେ ୟେଲୋ ଆଉ ଏଇଟା। ଆଉ ହେଇଛି ଏଇଟା ମାମାର କ୍ଲିପ୍ ପିଙ୍କର। ଏଇଟା ଟିପଟପ୍ କ୍ଲିପ୍ ହେଇଛି ତିନି ପ୍ରକାର, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ।
ସ୍କୁଲ ମାରିକି।
ଏଇଟା ସ୍କୁଲ ମାରିକି ଯିବି। ଆଉ ଏଇଟା ହେଲା ଇଏ ବାଲା କ୍ଲିପ୍, ସବୁ ଛୋଟିଆ ଛୋଟିଆ କ୍ଲିପ୍ ଡିଜାଇନର। ଆଉ ଏଇଟା ହେଲା ଆଇଲାଇନରଟା, ଯୋଉ ପେନସିଲ୍ ଆଇଲାଇନର। ଆଉ ଏଇଟା ହେଲା ତିନି ପ୍ରକାର ନେଲ୍ ପଲିସ୍, ଇଏ ଗୋଟେ, ଆଉ ଇଏ ଗୋଟେ, ଇଏ ଗୋଟେ। ଆଉ ଲିଟା ମାମାର।
କ'ଣ?
ଆଉ ତିନିଟା ଲିପଷ୍ଟିକ୍। ଏଇଟା ହେଲା ରେଡ୍ କଲରଟା।
ତୋର ଦିଟା, ମୋର ଗୋଟେ।
ହଁ, ଆଉ ଏଇଟା ହେଲା
ଏ ଲିପଷ୍ଟିକ୍ ଏତେ ଦାମ ନେଉଛୁ ନା? ଏ ମୁଁ ଜାଣିନଥିଲି ଲିପଷ୍ଟିକ୍ ଏତେ ଟଙ୍କା। ଏଇଟା 350 ଟଙ୍କା ନେଲା ଏଇଟା। ଏଇଟା କେଉଁ କମ୍ପାନୀର? ଲୋଟସ୍।
ଆଉ ଟିକେ ଡାର୍କ ଅଛି।
ହଁ ବା। ଏଇଟା ଲୋଟସ୍ର ଏଇଟା।
ଆଇଲାଇନର।
300।
ନେଲା 250 ଟଙ୍କା।
ହଁ, ଏଇ ଆଇଲାଇନରଟା ବି 250 ଟଙ୍କା ନେଲା ଏଇଟା। ଆରେ ଏତେ ଟଙ୍କା ମୁଁ ଜାଣିନି ନା, ମୁଁ ଏଇଟା କେବେ କିଣିନି। ଆଉ ଗୋଟେ ଏଇଟା ବି କେତେ ନେଲା? ଗୋଟେ 250 ଟଙ୍କା ନେଲା ଏଇଟା। ଏଇଟା କ'ଣଟା ଏଇଟା?
ଆଉ ଏଇଟା
ପେନ୍ କାଜଲଟା, ହଁ।
ଏଇଟା ପାନି ଆଇଛି ମାମାର।
ଆଉ ଏଇଟା ଇଏ ନଷ୍ଟ।
ଏଇଟା ଗେଲୁ ପାଇଁ ଟିକେ ଶସ୍ତା ବାଲା ହେଇଛି, 100 ଟଙ୍କିଆ ଦୁଇଟା। ସେ ବୋଳି ହେଉଛି, ଯେତେବେଳେ ରାତି ଦିନ ବୋଳି ହେଉଛି।
ଆଉ ଦେଖିଲା ମାନେ ତାକୁ ରଖିବନି, ସେଥିପାଇଁ 100 ଟଙ୍କିଆ ତା ପାଇଁ।
ଆଉ ଏଇଟା ମାମାର ଗୋଟେ ସବୁଠୁ ବ୍ରାଣ୍ଡ ଲିପଷ୍ଟିକଟା ମାମାର। ଏତେ ଶସ୍ତା ବି ନାହିଁ ଏଇଟା ବହୁତ। ଏଇଟା ଗୋଲାପ ଜଳ, ଏଇଟା ଗୋଲାପ ଜଳଟା।
ଦରକାର ଥିଲା କିଣିଦେଲୁ, ଫେର ଆହୁରି କ'ଣ ବାକି ରହିଥିବ, ଫେର ଆଉ ଥରେ କିଣା ହବ ଆଉ।
ଆଉ ସବୁ ମାର୍କେଟିଂ ସରିଗଲାଣି, ସବୁ ଭଲ ଭଲ ହେଇଛି। ଆଉ ମତେ ତ ବହୁତ ବଢିଆ ଲାଗିଲାଣି।
ରାତି ଦିନ ବୋଳି ହେଇକି ସାରିବୁ।
ଆଉ ଲିପଷ୍ଟିକଟା ରହିଯାଇଛି, ସାରିଗଲାଣି ନା। ଆଉ ଏଇଟା ବହୁତ ଭଲ ଲାଗୁଛି ମତେ। ଆଉ ସବୁ ମାର୍କେଟିଂ ସରିଗଲାଣି ଏବେ। ମତେ ଏଇଟା ସବୁ ବହୁତ ଭଲ ଲାଗୁଛି। ଆଉ ଏମିତି ଆମ
ଗେଲୁ ଖାଲି ସବୁ ତ ବୋଳି ହେଇକି ସାରିବ ଆଉ।
ଆଉ ସାରିବା ପାଇଁ ତ ଏଇଠି ସାରିବି ଆଉ।
ହଁ, ସାରିବା ପାଇଁ ଆଇଛି ଗେଲୁ, ଖାଲି ସାରିବ ଆଉ।
ବେଶୀ ଦିନ 10-15 ଦିନ ସବୁ ଶେଷ କରିବ।
ହଉ।
ନା, ରହିବ ସେ ସେପଟେ।
ଆମେ ସବୁ ଆଣିଛୁ, ପୁଅକୁ ବୋଉ ତାକୁ ଖୁଆଇ ଦେଇଛି ଆଉ ହଇରାଣ କରୁଛି। ବୋଉ ପୁରା ରାଗିକି ଚିଡ଼ିକି ସେ ଗୋଟେ କ'ଣ କରୁଛି ତାକୁ ଚାଲନ୍ତୁ ଦେଖିବେ।
ହୁଁ, ହଉ, ଲିଚୁ ଟିକେ ଘରକୁ ନେଇଯିବା। ମଉସା ଆମର ଲିଚୁ ଏଇଠି ଗୋଟେ ଦୋକାନ କରୁଛନ୍ତି ତ, ଏଇଠି ମଧ୍ୟରେ ମଧ୍ୟରେ ମୁଁ ଫଳ ଫଳ ନିଏ। ମୁଁ ଯେଉଁ ପଞ୍ଚାୟତରେ ଅଛି, ସେଇ ପଞ୍ଚାୟତରେ ଲିଚୁ ମଉସା ଏଇଠି ରଖିଛନ୍ତି। ଲିଚୁ ଟିକେ ଆଣିଥିଲି 2 କିଲୋ ଖଣ୍ଡେ। ଏଇପଟେ ବାନ୍ଧିଦେବା। ଏଇଠି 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 ଏଇଠି। ହଁ, ଟିକେ ପାଗ ଟିକେ ଭଲ ଲାଗିଲା ଆଜି। ପ୍ରବଳ ଖରା ନୁହେଁ କି? ଖରା ପ୍ରବଳ। ଜିନିଷ ଗାଡ଼ିରେ ବର୍ତ୍ତମାନ ଜିନିଷ ସବୁ ଲୋଡ଼। ୟା ଭିତରେ ଗୋଟେ ଜିନିଷ ଅଛି। କ'ଣ ତ ଦେଶୀ କୁକୁଡ଼ାଟିଏ ବ୍ୟାଗରେ ଆସିଥିଲା। ଏଇଠି କାଟିଦେବା। ଗୋଟେ ଦୋକାନ ଦେଖିଲି ପାଖରେ। ତା ଗୋଡ଼ ବନ୍ଧା ହେଇଯାଇଛି। ପ୍ରୋସେସିଂ କରିକି ନେବା। ଆଉ ଦେଶୀ କୁକୁଡ଼ାଟିଏ ବନ୍ଧା ହେଇଛି। କହିଲୁ କହିଲୁ ଭାଗ ଗୁଦୁ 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 ଗୁଦୁ, ଗୁଦୁ। କ'ଣ ହଉଛି ଗୋଟେ ପିଲା ଦେଖ। ଗୁଦୁ କ, ଗୁଦୁ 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 କ, ଗୁଦୁ କ, ଏ ଗୁଦୁଲୁ। କହିଲୁ ଆଣ୍ଟି, ର ର, କହିଲୁ ଆଣ୍ଟି। ଗୁଡୁ, କହିଲୁ ଆଣ୍ଟି। ଶୁଣେ। ହଁ, ଆଉ ଥରେ ଆଣ୍ଟି। ଆଣ୍ଟିକି ଅଧା ରହୁଛି ଇତି। କହିଲୁ ଗେଲୁ, କହିଲୁ ଗେଲୁ, କ ଗେଲୁ। ହଁ, କ ଗେଲୁ। ଅଜି କ ଗେଲୁ। ଏ ଦୁଦୁ କ ଗେଲୁ, ଗେଲୁ କ ଗେଲୁ। କ ନାନା ନାଇଁ, ନାନା କ ନାନା। ହଁ, କ ମାମା କ ମାମ ରଘୁ ଅଘୁ।
ଏ ଅଗୁ।
କ I.
ଇଏ କାର ଧନ ଆଉ ଆଇର?
କାର ଧନ କହିଲେ କହୁଛି ପାପାର ଧନ।
ଆଇର ଧନ? ଆଇର ଧନ ନୁହଁ? ଆଇର ଧନ।
ତୁ କା ଧନ, କା ଧନ? ଏଇଠି ମିଛ କହିଲା ଆଉ। ଏ ଡହ ମିଛ କହିଲୁ ଆଉ। ଏବେ କହୁଥିଲୁ ପାପା ବୋଲି, ପୁଣି ଏବେ ହଁ ପାପା। କହିଲୁ ପାପା, ପାପା। କହିଲୁ ନାନା, କହ ନାନା। ଓହୋ ହୋ, କି ମୁହଁ! କହିଲୁ ଗୁଦୁ। ଆଉ କହିଲୁ ହାଏ।
ହାଏ କହିଦିଅ, ହାଏ ହାଏ କହିଦିଅ ସାଡୁ।
ଏଇଠି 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 କହ, କହ କହ ହାଏ। ହଁ, ହସିଦେ। ଖାଇଦେ, ଖାଇଦେ ବିସ୍କୁଟ, ଖାଇଦେ ବିସ୍କୁଟ ଖାଏ। କ ନାନା। ଓହୋ, କି ମେଘ! କାଳବୈଶାଖୀ ପୁରା ମେଘ ଆରମ୍ଭ ହେଇଯାଇଛି 3:30, 4ଟାରୁ। ଦେଖନ୍ତୁ, ପାଗ ପୁରା ଡ୍ୟାମେଜ୍, ପୁରା ବିଜୁଳି ଘଡ଼ଘଡ଼ି ପୁରା ମାରୁଛି ପୁରା। କାରଣ ଦେଖନ୍ତୁ, ଆମ ଏପଟ ଘରଠୁ ଆମେ ଯେଉଁଠି ରହୁଛୁ, ଦେଖନ୍ତୁ, ମୁଁ ଯେଉଁଟା ଜୁମ୍ କଲି ସେଇଟା ଆମର ନୂଆ ଘର କାମ ହେଉଛି ପୁରା। ଆମ ଏପଟ ଘରୁ ସେପଟକୁ ପୁରା କ୍ଲିଅର୍ ଦେଖାହେଉଛି ପୁରା। ବାବାରେ, କି ବିଜୁଳି! ଅଲଗା ପ୍ରକାର ବିଜୁଳି ସାଉଣ୍ଡ। ବଢ଼ିଆ ପାଗ ଦେଇଛି।
ଗାଡ଼ି ଗୁଡ଼ା ଓଦା ହେଲା ସବୁ ତଳେ। ଏଠି ଗୋଟେ ଗାଡ଼ି ଓଦା ହେଉଛି, ସେଠି ଗୋଟେ ଗାଡ଼ି ଓଦା ହେଉଛି। ଧୋଇଯିବ ଗାଡ଼ି ଗୁଡ଼ାକ, ଆଉ ଧୋଇବାକୁ ପଡ଼ିବନି। ଆଜି ଦିନବେଳା ଯେଉଁ ରେଟ୍ରେ ଖରା ହେଉଥିଲା, ଅଲଗା ପ୍ରକାର ପୁରା ଖରା। ଯାହା ହଉ, ପାଗ ପୁରା ମାନ୍ଦା। ଏ ବର୍ତ୍ତମାନ 4:30 ହେଇଛି, ପୁରା ଅନ୍ଧାରିଆ ହେଇଗଲାଣି। ଟିକେ ଥଣ୍ଡା ଲାଗୁଛି, ଟିକେ ଶାନ୍ତି ଲାଗୁଛି। ଦେଖିବା ପଛପଟ ଭିଉଟା କେମିତି। ସିଆଡ଼େ ତ ଆଗ ବାଲକୋନି ଭିଉଟା। ବାବାରେ, ଏଇଟା ହେଲା ପଛପଟ, ଆମର ପଛ ବାଲକୋନିର ଭିଉଟା ଏଇ ଟାଇପ୍ର। ଏମିତି କିଛି ଭିଉ। ଯେଉଁ ରେଟ୍ରେ ଗରମ ହେଉଛି, ଯାହା ହଉ ଥଣ୍ଡା ଟିକେ ହେଲା ବେଳକୁ ବଢ଼ିଆ ଲାଗୁଛି।
ବର୍ତ୍ତମାନ ରାତି 9:30 ହେଲାଣି। କ'ଣ ଚାଲିଛି ଉପରେ ଛାତ ଉପରେ ଦେଖିବା। ମୁଁ ଦେଖେଇଛି ଆପଣଙ୍କୁ ରାତିର ଭ୍ୟୁଟା। ଦେଖନ୍ତୁ, ପୁରା ଟିକମିକ୍ ଅନ୍ଧାର। ଏପଟେ ଆମର ନଡ଼ିଆ ଗଛ, ପବନ ଟିକେ ହେଉଛି, ବଢ଼ିଆ ପତ୍ର ପତ୍ର ହଲୁଛନ୍ତି। ଆଉ ଦେଖନ୍ତୁ, ରାତିରେ କ'ଣ ଚାଲିଛି ଛାତ ଉପରେ, ଚାଲନ୍ତୁ ଦେଖିବା। ଆରେ, କ'ଣ ଚାଲିଛି ରାତି ଅଧରେ?
ରୋଷେଇ ହେଉଛି ଆଉ
ଲୁଚେଇଦବ। ଏ ଯୋଉ କୁକୁଡ଼ାଟା, ଏ ଯୋଉ
ଦେଖା ଦେଖା, ସେଇପଟୁ ଦେଖା।
ଏଇ ଯେ ପେଚା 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 ପେଚା। ପେଚା। ପେଚା ପେଚା ପେଚା।
ଛୋଟ ପେଚାଟା ପଡ଼ିଯାଇଛି ବା, ପଡ଼ିଯାଇଛି ଗଛରୁ।
ପେଚା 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 ରାତିରେ ଦେଖାଯାଏ। ଏଇଠି ଏଇଠି ଏଇଠି, ଏଇ ସାଇଡ଼ରେ ପଡ଼ିଯାଇଛି।
କୋଉ ସାଇଡ୍?
ଏଇଠି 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 ପେଚା।
ପେଚା ଚକର ଆମ ଚିକେନ ଦେଖାଯାଉଛି, ବୁଲୁଛି ତାର।
ସେ ନା, ଆକ୍ଚୁଆଲି ଚିକେନ ବାସ୍ନାରେ ବୋଧେ ପଳେଇ ଆସିଛି ଆଉ ପେଚାଟା।
ମତେ ଥଣ୍ଡା ହେଲା, ଏଇ ଯୋଉ ଗରମ ହେଲାଣି, ମୁଁ ଟିକେ ଥମ୍ସଅପ୍ ପିଇଦେ।
ଥମ୍ସଅପ୍ ହଉ।
ଏଟା ମାନେ ଷ୍ଟକ୍ ଥୁଆ ହେଇଛି।
ମାନେ ଆଉ ଟିକେ ପଛକୁ ଯାଉନ, ଦେଖାଯାଉନ ତମେ।
ଏଇଠିକି ଆସ, ପାଖରେ ଦେଖିବି। ରୋଷେଇ କଲା ମାନେ ତଣ୍ଟି ଶୁଖିଯିବ ନା।
ହଁ।
ଢୋକେ।
ଢୋକେ ମାନେ ପୁରା ଷ୍ଟକ୍ ଥୁଆ ହେଇଛି ତ ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ଅନ୍ଧାରର ଭ୍ୟୁ। ଆଉ ଯେହେତୁ ରାତି ହେଇଯାଇଛି, ପିକ୍ଚର ମାନେ କ୍ଲାରିଟି ଏତେ ଭଲ ନାହିଁ। ତଥାପି ସେଇଥିରେ ଆପଣଙ୍କ ପାଇଁ ହଁ, ତଥାପି ସେଇଥିରେ ଆମେ ଭିଡ଼ିଓଟା ରେଡ଼ି କରୁଛୁ।
ଭିଡ଼ିଓଟାକୁ ବେଶୀ ଲମ୍ବା କରିବା ନାହିଁ।
ତେଣୁକରି ମାନେ କ୍ଲାରିଟି ପାଇଁ ମାନେ ନଥିବା ହେତୁ ସେଥିଲାଗି ବହୁତ ଦୁଃଖିତ। ଦେଖନ୍ତୁ, ସେ କେତେ ମାନେ ପରିଶ୍ରମ କରି, ମାନେ ବଳ ପ୍ରୟୋଗ କରି କଷୁଛନ୍ତି। ହେଲା, ଭାଣିଜୀ ତାଙ୍କର ଖାଇବେ। ବହୁତ ମାନେ ସଂଘର୍ଷ ଅଲଗା ପ୍ରକାର ହେଲା ଆଜି ଯେହେତୁ।
ଆଉ ଭାଣିଜୀ କ'ଣ କହିଲା ଆଜି?
ଆଜି କହିଲେ, ଆଜି ମାମା, ଆଜି ୱେଡ଼ନେସଡେ, କ'ଣ ଫିକା ଫିକା କିଛି ହେଇନି। ମାନେ ସେଥିଲାଗି ମାମୁଁ ତାଙ୍କର ପୁରା ପ୍ରାକ୍ଟିକାଲି ବାଲା ରିଏଲ୍ ବାଲା କୁକୁଡ଼ାକୁ ଧରି ବ୍ୟାଗ୍ରେ ଆଣି ତାକୁ ପୁରା କଟିଂ କରିକି, ତାର ସର୍ଜରୀ କରିକି ଆଣିକି ବର୍ତ୍ତମାନ ଦେଖିପାରୁଥିବେ ଆପଣ କ'ଣ ଚାଲିଛି ଆଉ କେତେ ଦୂର ଗଲାଣି।
ପୁରା ଅଲଗା ପ୍ରକାର ଗୁଆ ଘିଅ ପୁରା ହେଇଯାଇଛି। ନିଆଁ ଜଳି ଯାଉଛି।
ହେଇ ହେଇ, ପକା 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 ପକା, ନିଆଁ ଜଳି ସାରିଲାଣି।
ପୁରା ଧଇଲା ବେଳକୁ ଲାଗିଯାଉଛି।
ମାନେ ସେ ସବୁ କିଛି ସମ୍ଭବ ନା କ'ଣ? ରୋଷେଇଆ ସବୁ କିଛି କରିପାରିବେ। ନିଆଁ ଜାଳିଦେବେ, ଲିଭେଇଦେବେ।
ଲିଭେଇଦେବେ।
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ହିଁ ପାଟିରୁ
କଷା ହବ ଟିକେ ଆଉ ଟିକେ।
ଲାଳ ଗଡ଼ିବ। ମାନେ ଏଇଟା ହେଉଛି ହେଲା ଯେ ପତଳା ପାଣି ଦବନି, ପୁରା କଷା କରିବ।
ଆଉ ଏତେ କଷିଲେ ହବନି।
ହବନି, ଡେରି ହେଲାଣି ଯେହେତୁ।
ରୁହ ଟିକେ, ମୁଁ ଘାଣ୍ଟି
ଟିକେ ଗୋଳେଇଦେବା।
ରୁହ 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 ଟିକେ, ରୁହ ଟିକେ ରୁହ।
ଗୋଳେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇଲେ ନିହାତି ଭଲ ଲାଗିବ, କାହିଁକିନା ଆମ ସେଫ୍ ରୋଷେଇ କରୁଛନ୍ତି।
Master chef.
Master chef.
ହଉ, ରଖ।
ହଉ, ଘୋଡ଼େଇ ଦେବା। ସେପଟେ ଆମର ଭାତ ରେଡ଼ି ହେଇଗଲାଣି। ଷ୍ଟାର୍ଟ।
ଖାଇବା।
ତ ଫ୍ରେଣ୍ଡସ୍, ରୋଷେଇ ଆମର ଯେଉଁ ପୁରା କଳା କୁକୁଡ଼ାଟା ଆସିଥିଲା, କୁକୁଡ଼ାର ଅବସ୍ଥା ବର୍ତ୍ତମାନ ପୁରା ପେଷ୍ଟ ହେଇଯାଇଛି।
କଳା କୁକୁଡ଼ା।
କଳା କୁକୁଡ଼ା, କଳା କୁକୁଡ଼ା ବର୍ତ୍ତମାନ ହଳଦିଆ ହଳଦିଆ ପୁରା ଗ୍ରେଭି ହେଇଯାଉଛି। ଆଉ ଆମେ ବସି ଯାଇଛୁ ତିନି ଜଣ, ଆଉ ଡେରି ନକରି।
ତରକାରୀଟା ପୁରା ମାନେ ବହଳିଆ ବହଳିଆ କରାହେଇଛି, କଷା ଭଳିଆ, ଝୋଳ ନାହିଁ। ତା ସହିତ ଜିରା ରାଇସଟା ହେଇଛି। ଗରମ ଗରମ ଖାଇବା। ଆଉ ଲାଷ୍ଟକୁ ଟିକେ ଆମ୍ବ ଅଛି, ମୁହଁ ମିଠା କରିବା ଆଉ।
ମିଠା କରିବା। ଖାଇକି କହୁଛୁ କେମିତି ହେଇଛି।
ଖାଇ କେମିତି ଲାଗୁଛି? ମସ୍ତ।
ପୁରା ରେଡି।
ପୁରା ମସ୍ତ ଲାଗୁଛି।
ବାବା, କେମିତି ସୁପର, ପୁରା ସୁପର।
କେମିତି ଲାଗୁଛି?
ଆମେ ଦେଖିପାରୁଛୁ ତ?
ଏଇଠି ମାଙ୍କ ଦରକାର ଟିକେ, ଏଇଠି ପାଖକୁ ଦେଖାଯାଉଛି। ଜିନିଷଟା ପୁରା ମସ୍ତ ହେଇଛି।
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି ଆମ ମାନେ କୁକୁଡ଼ା ଝୋଳ, ଦେଶୀ କୁକୁଡ଼ା ଝୋଳ। ଅପେକ୍ଷା ନକରି ଆମେ ଖାଉଛୁ। ତ ଫ୍ରେଣ୍ଡସ୍, ଆମର କୁକୁଡ଼ା ଝୋଳ ରେଡ଼ି ହେଇଥିଲା। ଆମେ ତ ଖାଇ ପିଇକି ପଳେଇ ଆସିଲୁ। ବାପା ଆଉ ଗେଲୁ ବସିଯାଇଛନ୍ତି। ନାନା ତ ଖାଇବେନି, ଦୁଃଖର ବିଷୟ। ଦେଖନ୍ତୁ, ଖାଇକି ପୁରା ଟଳମଳ ହେଇକି ବସିଛନ୍ତି, ତାଙ୍କର ନାହିଁ ଆଜି। ଆଉ ଗେଲୁ ବାପା ବସିଯାଇଛନ୍ତି। ମାମା, କ'ଣ କ'ଣ କରୁଛ? କ'ଣ ଖାଇବ?
ମୁଁ ଖାଇବି ଚିକେନ ଭାତ।
ଚିକେନ ଭାତ। ହଉ, ଷ୍ଟାର୍ଟ କର ଆଉ ଖାଇକି କୁହ କେମିତି କ'ଣ ଲାଗୁଛି। ଆଉ
ମାମା, ଟିକେ ଖାଇଲ।
ଗେଲୁ ବର୍ତ୍ତମାନ ମାନେ
ଖାଅ, ଆଁ? ଚିକେନଟା ଦେଖ, ପୁରା ରେଡି ହେଇକି ପୁରା ଅଛି ମାଲଟା। ହଁ, ଗେଲୁ ଏଇଠୁ ଟିକେ ଟିକେ କାଢ଼ିବ, ଖାଇବ। ଆଉ ଗରମ ଭାତଟା ତ ରେଡ଼ି। ହଉ ବାବା, ଖାଇକି କୁହ କେମିତି କ'ଣ ଲାଗୁଛି।
ଗେଲୁର ଷ୍ଟାଇଲକୁ ଦେଖାଅ ନା।
ହଁ, ଟପ୍ ହେଇଛି ଆଉ।
ହୁଁ, ଭଲ ହେଇଛି।
ମସ୍ତ।
ଗେଲୁ ମାମା ଷ୍ଟାଇଲକୁ ଦେଖାଅ।
ଦେଶୀ କୁକୁଡ଼ା ଆଉ।
ଦେଶୀ କୁକୁଡ଼ା, ପୁଣି କଳା କୁକୁଡ଼ା।
ଦେଶୀ କୁକୁଡ଼ାର ଝୋଳଟା ଆଉ
ଟିକେ ଜୋରେ କହୁନ ବାବା।
ଦେଶୀ କୁକୁଡ଼ାର ଝୋଳଟା ଆଉ ରୋଷେଇଟା ମଜା ନା, ଆଉ ଟେଷ୍ଟ ତାର ଅଲଗା ପ୍ରକାର ଟେଷ୍ଟ ଆଉ।
ବହୁତ ଅଲଗା।
ଯେତେ ବ୍ରଏଲର ଖାଇଲେ କ'ଣ ହବ, ୟାର ଟେଷ୍ଟ ଅଲଗା ନା।
ଆଉ ମାମା, ଟିକେ ତୁ କ'ଣ କହ।
ଯେତେ ଯୋଉଠି ଖାଇଦିଅ, ଯେତେ ବି ଯାହା ବି ପକେଇ ଖାଇଦିଅ, କିନ୍ତୁ ଏଇ ଦେଶୀ କୁକୁଡ଼ାର ଟେଷ୍ଟ କୋଉଠି ବି ମିଳିବ।
ମିଳିବନି।
ଘର ତିଆରି ଆଉ ଦେଶୀ କୁକୁଡ଼ା କୋଉଠି ବି ମିଳିବ।
ତା ଭିତରେ କୁକୁଡ଼ାଟା ଅଛି।
ପିସ୍ ଗୋଟେ କାଢ଼ିକି ଖାଉନ ବାବା।
ତା ଭିତରେ କୁକୁଡ଼ାଟା ଅଛି।
ତା ଦେହରୁ ପିସ୍ କାଢ଼।
ଗେଲୁ, କୁକୁଡ଼ା ଅଛି, ଖୋଜ ଖୋଜ ଖୋଜ।
କୁକୁଡ଼ା।
ତା ଭିତରେ କୁକୁଡ଼ାଟା ଅଛି ମ।
ଖାଇବା।
ତା ଭିତରେ, ଆଉ ଭିତରକୁ ଅଛି।
ରେଡି।
ନାଇଁ।
ନାହିଁ, କୁକୁଡ଼ା ନାହିଁ।
ହଉ।
ହଁ, ତାପରେ କ'ଣ ଆଉ ଗେଲୁ ମାମା, ଆଉ କ'ଣ କହିବ?
ଭାତ ଭଲସେ ସିଝିଛି। ମାନେ ଗୋଟେ ଏତେ ଟିକେ ପଏଣ୍ଟ ବି ନାହିଁ ଯୋଉଟା ସିଝିଛି।
ମାନେ ସିଝିନି?
ହଁ।
ମାନେ ବୁଢ଼ୀ ମାଉସୀ ଭଳିଆ ପୁରା ଗପ ହଉଛି ମାନେ।
ପୁରା।
ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ରାତି 11ଟା ହେଇଗଲାଣି। ଆଉ ଡେରି ନ କରିକି ସେପଟେ ଦେଖିପାରୁଥିବେ ଜଣେ ନାନା କେମିତି ଟଳମଳ ହେଲାଣି, ଜାଣିପାରୁଥିବେ ରାତି ବହୁତ ହେଲାଣି।
ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।
ଭୁଲିବେନି। ଆଉ ଦେଶୀ କୁକୁଡ଼ା ଖାଇବାକୁ ଯଦି ଚାହୁଁଛନ୍ତି, ଆସିବେ ଆଉ କ'ଣ ନା?
ଆମ ଘରକୁ ଆସିବେ, ଖାଇବେ ଯିବେ ଆଉ।
ଖାଇବେ ଯିବେ ଆଉ। ହଉ, ରହିଲୁ ଫ୍ରେଣ୍ଡସ୍।
ଆପଣ ଯଦି କେବେ ଟେଷ୍ଟ ଖାଇଛନ୍ତି, ତାହେଲେ ଡେସ୍କ୍ରିପସନରେ
ମାନେ ମୋତେ ଏଣ୍ଡ କରିବାକୁ ଗେଲୁ ଦେଉନାହାନ୍ତି, ତେଣୁକରି ବହୁତ ବଡ଼ ହେଇଯିବ, ତେଣୁକରି ଆଉ ମୁଁ ବଢ଼େଇବିନି। ହଉ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ।